ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ପରମେଶ୍ୱର ଆମମାନଙ୍କୁ ନୂଆ ନୂଆ ପ୍ରସଙ୍ଗ ସେ ଦେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇ ରହିନପାରେ। ତାହା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଶୁଣୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ଆଉ ଅନ୍ୟମାନେ ଯେଉଁମାନେ କି ଆମମାନଙ୍କ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ସେମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଦିନ ପ୍ରତିଦିନ ଆମମାନଙ୍କ ଚ୍ୟାନେଲର ସବସ୍କ୍ରାଇବର ବଢ଼ୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ଶେଷ ଦିନରେ ଆମେ ବାସ କରୁଛୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ବିବାହିତ ମହିଳାମାନେ କରୁଥିବା ଜଘନ୍ୟ ପାପ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାହାଘର ହେଇଗଲା ପରେ ମଧ୍ୟ ମହିଳାମାନଙ୍କ ମଧ୍ୟରେ ଅନେକ ଜଘନ୍ୟ ପାପ ଗୁଡ଼ିକ ଆମେ ଦେଖିପାରୁଛୁ। ଅନେକ ସମୟରେ ଆମେ ଶୁଣୁଛୁ, ବାହା ହେଲା ପରେ କିଛି ଦିନ ଗଲା ପରେ ସେହି ମହିଳା ଜଣକ ଆଉ ଗୋଟିଏ କୌଣସି ପୁରୁଷ ସହିତ, ପୁଅ ସହିତ ସେ ଚାଲିଗଲେ। ବାହା ହେଲା ପରେ ଗୋଟେ ଦୁଇଟା ଛୁଆ ପାଇଲା ପରେ ଆଉ କାହା ସହିତ ସେ ଚାଲିଗଲେ। ବାହା ହେଇକିନା ଅନେକ ବର୍ଷ ସ୍ୱାମୀଙ୍କ ସହିତ ରହିଲା ପରେ ସ୍ତ୍ରୀଙ୍କର ଆଉ କାହା ସହିତ ଗୋଟିଏ ସମ୍ପର୍କ ସ୍ୱାମୀ ଜାଣିପାରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସବୁକୁ କୁହାଯାଏ ପୋଟିଫରଙ୍କ ସ୍ତ୍ରୀଙ୍କ ଆତ୍ମା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପୋଟିଫରଙ୍କ ସ୍ତ୍ରୀଙ୍କ ଆତ୍ମା ଏହି ଦିନମାନଙ୍କରେ ମହିଳାମାନଙ୍କ ମଧ୍ୟରେ ବହୁତ ପରିମାଣରେ କାମ କରୁଛି। ପୋଟିଫରଙ୍କର ସ୍ତ୍ରୀ, ସେ ପୋଟିଫରଙ୍କୁ ବାହା ହେଇଥିଲେ, ସେ ଜଣେ ବିବାହିତ ମହିଳା ଥିଲେ, ହେଲେ ମଧ୍ୟ ତାଙ୍କର ଶାରୀରିକ କାମ ଅଭିଳାଷ ଏତେ ପରିମାଣରେ ଜାଗ୍ରତ ହେଇଥିଲା ଯେ ସେ ଅନ୍ୟମାନଙ୍କ ସହିତ ତାଙ୍କର ବିନା ଅନୁମତିରେ, ତାଙ୍କର ବିନା ସହମତରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କୁ ଜବରଦସ୍ତି କରୁଥିଲେ, ତାଙ୍କୁ ପ୍ରଲୋଭିତ କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ସେଇ ପୋଟିଫରଙ୍କ ସ୍ତ୍ରୀଙ୍କର ଆତ୍ମା। ଯେଉଁ ପୋଟିଫରଙ୍କର ସ୍ତ୍ରୀଙ୍କର ଆତ୍ମା ଏହି ଦିନମାନଙ୍କରେ ଏହି ପୃଥିବୀରେ ବହୁତ ଜୋର ପରିମାଣରେ କାର୍ଯ୍ୟରତ ଅଛି। ଏହା ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ ଯେ ବିବାହ ହେଇଥିବା ମହିଳାମାନେ, ବାହା ନ ହେଇଥିବା ଯୁବା ଯୁବତୀମାନେ ଏହି ପ୍ରକାର ଭାବରେ ସେମାନେ ତାଙ୍କର କାମ ଅଭିଳାଷକୁ, ଯୌବନକାଳୀନ ଅଭିଳାଷକୁ ସେମାନେ ସହ୍ୟ କରିପାରୁନାହାନ୍ତି, ବିଭିନ୍ନ ପୁଅ ଝିଅମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି। ଏହା ଆମେ ଶୁଣୁଛୁ ଆଉ ଏହା ମଧ୍ୟ ପାପ ଅଟେ। ମାତ୍ର ବାହା ହେଲା ପରେ ମଧ୍ୟ ଅନେକ ମହିଳାମାନେ ସେମାନେ କ'ଣ କରନ୍ତି ଯେ ଅନ୍ୟମାନଙ୍କ ସହିତ ସେମାନେ ଫିଜିକାଲ ରିଲେସନରେ ରୁହନ୍ତି। ଏହା ହେଉଛି ସେଇ ପୋଟିଫରଙ୍କ ସ୍ତ୍ରୀଙ୍କର ଆତ୍ମା ଅଟେ, ସେଇ ସ୍ପିରିଟ୍ ଅଟେ, ଯେଉଁ ସ୍ପିରିଟ୍ କି ବର୍ତ୍ତମାନ ଏହି ପୃଥିବୀରେ ବହୁତ ଜୋରସୋରରେ କାମ କରୁଅଛି। ଆଉ ଆମକୁ ସେଇ ସ୍ପିରିଟ୍ରୁ ଆମମାନଙ୍କୁ ଉଦ୍ଧାର ପାଇବାକୁ ହେବ, ସେଇ ସ୍ପିରିଟ୍ରୁ ବାହାରି ପଡ଼ିବାକୁ ହେବ। ପରମେଶ୍ୱର ଆମକୁ ସ୍ୱାମୀ ସ୍ତ୍ରୀ ଭାବରେ ସଂଯୁକ୍ତ କଲେ ଓ ଆମମାନଙ୍କର ଯେଉଁ କି ଯୌନ ଅଭିଳାଷ ବା ଆମମାନଙ୍କର ଯାହାକି କାମ ଅଭିଳାଷ, ଆମମାନଙ୍କ ସେକ୍ସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିଲେ ବହୁତ ଭଲ। ମାତ୍ର ଏ ଦିନମାନଙ୍କରେ ଆମେ ଦେଖୁଛୁ, ବିଭିନ୍ନ ଲୋକମାନେ ଆଉ ବିଭିନ୍ନ ପ୍ରକାର ନ୍ୟୁଜ୍ ଗୁଡ଼ିକ ଦ୍ୱାରା ଆମେ ଶୁଣୁଛୁ ଯେ ତାଙ୍କ ସ୍ତ୍ରୀ ଅନ୍ୟ କାହା ସହିତ ଚାଲିଗଲେ, ତିନିଟା ଛୁଆକୁ ଛାଡ଼ି ଚାଲିଗଲେ, ନୂଆରେ ବାହା ହେଇଥିଲେ, କିଛି ଦିନ ସ୍ୱାମୀଙ୍କ ସହିତ ରହିଲା ପରେ ଆଉ କାହା ସହିତ ଚାଲିଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏସବୁ ହେଉଛି 44 ସ୍ତ୍ରୀଙ୍କର ସ୍ପିରିଟ୍। ଆଉ ଏଇ ସ୍ପିରିଟ୍ରୁ ଆମମାନଙ୍କୁ ଉଦ୍ଧାର ପାଇବାର ଅଛି। ଆମମାନଙ୍କର ସମାଜର ଲୋକମାନେ ଏଇ ସ୍ପିରିଟ୍ରୁ ଯଦି ଉଦ୍ଧାର ନ ପାଇବେ, ତାହେଲେ ସମାଜ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ ହେଇଯିବ। ଆସନ୍ତୁ, ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଚାହେଁ, ଯାହାକି ଆମମାନେ ପଢ଼ିପାରିବା ଆଦି ପୁସ୍ତକ 39 ଅଧ୍ୟାୟ। ମୁଁ ଆପଣମାନଙ୍କ ନିମନ୍ତେ 7 ପଦରୁ ପଢ଼ିବା ପାଇଁ ଚାହେଁ। ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁଙ୍କ ଭାର୍ଯ୍ୟା ଯୋସେଫଙ୍କ ଉପରେ କୁଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର। ଦେଖନ୍ତୁ, ଆମେ ସମାଜରେ ଦେଖୁଛୁ ଯେ ପୁଅମାନେ ସେମାନେ ଅନେକ ସମୟରେ ଝିଅମାନଙ୍କୁ କୁଦୃଷ୍ଟି ପକାନ୍ତି। ଏସବୁ ଯାକ ସମାଜରେ ଆରମ୍ଭରୁ ଆମେ ଦେଖି ଦେଖି ଆମେ ଆସିଛୁ ଆମେ। ମାତ୍ର ଏଇଠି ଆମେ ଦେଖୁଛୁ ଆଦି ପୁସ୍ତକରେ, ଯେଉଁ ବାଇବଲର ପ୍ରଥମ ପୁସ୍ତକ ବା ଆରମ୍ଭର ପୁସ୍ତକ, ସେଇ ପୁସ୍ତକରେ ଏଇ ସ୍ପିରିଟ୍ କି ପ୍ରକାର ଭାବେ କାମ କରୁଛି। ଗୋଟିଏ ସ୍ତ୍ରୀ ବାହା ହେଇଛନ୍ତି, ତାଙ୍କର ସ୍ୱାମୀ ଅଟନ୍ତି, ସେ ବିଧବା ନାହାନ୍ତି। ମାତ୍ର ଯେଉଁ ସମୟରେ ଜୋସେଫକୁ ସେ ଜଣେ ରୂପବାନ, ଗୋଟେ ସୌନ୍ଦର୍ଯ୍ୟ, ଗୋଟେ ମନୋହର ଦେଖିଲେ, ସେଇ ସମୟରେ ଏହି ଜୋସେଫ, ସରି, ପୋଟିଫରଙ୍କର ସ୍ତ୍ରୀ ଜୋସେଫଙ୍କ ପ୍ରତି କୁଦୃଷ୍ଟି ରଖୁଛନ୍ତି। ତାଙ୍କୁ କହୁଛନ୍ତି, ତୁମେ ମୋ ସହିତ ଶୟନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଖାସ କରି ବିଶେଷ କରି ମୁଁ ଜୋସେଫ ମାନଙ୍କୁ କହିବା ପାଇଁ ଚାହେଁ, ଜୋସେଫ ମାନଙ୍କୁ ମୁଁ ଏହା କହିବା ପାଇଁ ଚାହେଁ ଯେ ପୋଟିଫରଙ୍କର ସ୍ତ୍ରୀଙ୍କର ସ୍ପିରିଟ ଠାରୁ ଆପଣମାନେ ଦୂରକୁ ରହିବାକୁ ପଡ଼ିବ। ଯେ ପ୍ରକାର ଭାବରେ ପରମେଶ୍ୱର ଜୋସେଫକୁ ମିଶର ଦେଶର ପ୍ରଧାନମନ୍ତ୍ରୀ ହେବା ନିମନ୍ତେ ବାଛିଲେ, ଆଉ ଜୋସେଫ ପୋଟିଫରଙ୍କର ସ୍ତ୍ରୀଙ୍କର ସେହି କାମ ଅଭିଳାଷରୁ, ତାଙ୍କର ସହିତ ସେ ଜଘନ୍ୟ ପାପରୁ ସେ ପଳାୟନ କଲେ, ଯାହାଦ୍ୱାରା କି ସେ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇପାରିଲେ। ଆପଣଙ୍କୁ ପରମେଶ୍ୱର କୌଣସି ପୋଟିଫରଙ୍କର ଘରର ମାଲିକ ହେବା ପାଇଁ ଆପଣଙ୍କୁ ଡାକି ନାହାନ୍ତି। ଆପଣଙ୍କ ନିମନ୍ତେ ପରମେଶ୍ୱରଙ୍କର ବହୁତ ବଡ଼ ଯୋଜନା ରହିଛି, ବହୁତ ବଡ଼ ପ୍ଲାନ୍ ରହିଛି। ଆପଣଙ୍କୁ ଉଚ୍ଚକୁ ନେବା ପାଇଁ ସେ ଚାହାନ୍ତି। ଆଉ ଆପଣଙ୍କୁ ସେଇ ସ୍ପିରିଟରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ନିଜକୁ ସେ ସ୍ପିରିଟରୁ ଆପଣଙ୍କୁ ବାହାରେ ଆସିବାକୁ ପଡ଼ିବ। ସେଇ ପ୍ରଲୋଭନରେ ଆପଣଙ୍କୁ ପଡ଼ିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସମୟରେ ଅନେକ ଜୋସେଫ ମାନେ ଅଛନ୍ତି, ଯେଉଁମାନେ କି ଏହି ପ୍ରକାର ପୋଟିଫରଙ୍କ ସ୍ତ୍ରୀଙ୍କ ସହିତ ସେମାନେ ହାତ ମିଶାଇ ଦେଇଛନ୍ତି। ସେମାନେ ତାଙ୍କର ସେହି କଲ୍କୁ, ତାଙ୍କର ସେହି ଇନଭିଟେସନକୁ ଏମାନେ ସ୍ୱୀକାର କରି ନେଇଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଜୋସେଫ ମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଏହି ଯେଉଁ ବାଇବଲର ଯେଉଁ ଜୋସେଫ, ଜାକୁବଙ୍କ ପୁଅ ଜୋସେଫ ଯେଉଁ ପ୍ରକାର ଭାବରେ ପ୍ରତିକ୍ରିୟା ଦେଖେଇଲେ, ସେହି ସମାନ ପ୍ରତିକ୍ରିୟା ଦେଖେଇବାକୁ ପଡ଼ିବ। ମୁଁ ଆଗକୁ ଆପଣମାନଙ୍କୁ ପଢ଼ି ଶୁଣାଇବା ପାଇଁ ଚାହେଁ 8 ପଦ। ମାତ୍ର ଜୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। 9 ପଦ। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାହାଙ୍କର ଭାର୍ଯ୍ୟା, ଏଥି ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ସେହି ସମୟରେ ଜୋସେଫ ମଣ୍ଡଳୀ ମଧ୍ୟରେ ନଥିଲେ। ସେହି ସମୟରେ ଜୋସେଫଙ୍କ ପାଖରେ କୌଣସି ପାଳକ ପ୍ରଚାରକ ନଥିଲେ। ତାଙ୍କ ହାତରେ ବାଇବଲ ନଥିଲା। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ନଥିଲେ ସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେଲେ ମଧ୍ୟ ଜୋସେଫ ପୋଟିଫରଙ୍କ ସ୍ତ୍ରୀକୁ ଜବାବ ଦେବାଟା ଜାଣନ୍ତି, କେଉଁଟା କରିବା କଥା, କେଉଁଟା କରିବା କଥା ନାହିଁ। ଓ ସେ ମାଲିକାଣୀ ହେଇଛି, ଏହାର ଅର୍ଥ ତୁମେ ତାର ସବୁ କଥା ମାନିବ? ଆମମାନଙ୍କର ମାଲିକ ପରମେଶ୍ୱର ଅଟନ୍ତି। ତାଙ୍କର କଥା ଠାରୁ ଅନ୍ୟ କାହାର କଥା ଗୁରୁତ୍ୱ ରଖେ ନାହିଁ। ସେ ଯାହା କହିବେ, ଆମେ ତାହା କରିବାର ଆବଶ୍ୟକ ରହିଛି। ସେ କହିଲେ ତୁମେ ବିଶ୍ୱସ୍ତ ହୁଅ, ତୁମେ ବଶୀଭୂତ ହୁଅ, ଆମେ ବିଶ୍ୱସ୍ତ ହେବା, ଆମ ନିଜ କାମରେ ବଶୀଭୂତ ହେବା। ମାତ୍ର ଆମେ କାହା ସହିତ ବ୍ୟଭିଚାର ଆମେ କରିପାରିବା ନାହିଁ। ଆମର ମାଲିକ, ଆମର ପରମେଶ୍ୱର, ଆମର ପିତା ଆମକୁ ସେ ସବୁ କରିବା ପାଇଁ କୌଣସି ପ୍ରକାର ଅନୁମତି ଦେଇନାହାନ୍ତି। କାରଣ ଏହି ଦିନମାନଙ୍କରେ ଜୋସେଫ ମାନଙ୍କୁ କହିବା ପାଇଁ ଚାହେଁ ଯେ ପୋଟିଫରଙ୍କ ସ୍ତ୍ରୀଙ୍କର ସ୍ପିରିଟ ବହୁତ ପରିମାଣରେ କାମ କରୁଛି। ଆପଣମାନେ ସାବଧାନ ରୁହନ୍ତୁ, ଆପଣମାନେ ନିଜକୁ ରକ୍ଷା କରନ୍ତୁ। ପରମେଶ୍ୱର ଆପଣଙ୍କ ନିମନ୍ତେ ବହୁତ ବଡ଼ ଦର୍ଶନ ରଖିଛନ୍ତି। ସେ ଜଣେ ବିଜାତି ସ୍ତ୍ରୀ ଲୋକ, ବିଜାତି ସ୍ତ୍ରୀ ଲୋକ। ଆପଣମାନେ ଯେଉଁ ସମୟରେ କାହା ଘରକୁ ଯାଉଥିବେ କାମ ପାଇଁ, ଅଫିସକୁ ଯାଉଥିବେ, ଆପଣ କୌଣସି ବିଷୟ ନିମନ୍ତେ କାହା ସହିତ ମିଶୁଥିବେ, ସେହି ସମୟରେ ସେମାନେ ଯେଉଁ ପ୍ରକାର କୁଦୃଷ୍ଟି କରିବେ, ସେ ପ୍ରକାର ଯେଉଁ ପ୍ରକାର ପ୍ରଲୋଭନ ଦେଖେଇବେ, ସେହି ସମୟରେ ଆପଣ ପଡ଼ି ନ ଯାଆନ୍ତୁ। ଏଥି ନିମନ୍ତେ ଏହି ଭିଡ଼ିଓଟା ମୁଁ ତିଆରି କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ବହୁତ ବଡ଼ ଉଦ୍ଦେଶ୍ୟ ଓ ଯୋଜନା ନେଇ ସେ ଆମମାନଙ୍କୁ ତିଆରି କରିଛନ୍ତି। ଆଉ ଏହି ଜୋସେଫ ସେ କହିଲେ ଯେ କେହି ନଥିଲେ କ'ଣ ହେଲା, କେହି ନଥିଲେ କ'ଣ ହେଲା? ତୁମ ସ୍ୱାମୀ ନାହାନ୍ତି, ମୋ ମା ବାପା ନାହାନ୍ତି, ଦାସ ଦାସୀ କେହି ନାହାନ୍ତି, ମାତ୍ର ମୋ ପରମେଶ୍ୱର ଏ ସ୍ଥାନରେ ଅଛନ୍ତି।
ମୋର ପରମେଶ୍ୱର ଏଇ ସ୍ଥାନରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋସେଫ ପରମେଶ୍ୱରଙ୍କୁ ଭୟ କରୁଥିଲେ। ପରମେଶ୍ୱରଙ୍କ ବିଷୟକ ଭୟ ମନ୍ଦତା ଠାରୁ ଦୂର। ପରମେଶ୍ୱର ବିଷୟକ ଭୟ ଜ୍ଞାନର ଆରମ୍ଭ ଅଟେ। ଆଉ ସେହି ଭୟ ଯୋସେଫଙ୍କ ପାଖରେ ଥିଲା। ସେଥିପାଇଁ ସେ ପୋଟିଫରଙ୍କର ସ୍ତ୍ରୀକୁ ସେ ମନା କରୁଛନ୍ତି, ମନା କରୁଛନ୍ତି। ଦେଖନ୍ତୁ, ଏଇ ପୋଟିଫରଙ୍କ ସ୍ତ୍ରୀଙ୍କର ସ୍ପିରିଟକୁ ଟିକେ ଆପଣମାନେ ଦେଖନ୍ତୁ। ତା ପଛେ ଦେଖିବା ଆମେ 10 ପଦ। ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋସେଫକୁ ଏପରି କହେ, ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। 11 ପଦ। ଅନନ୍ତର ଦିନକରେ ଯୋସେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ, ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। 12 ପଦ। ତେଣୁ ସେ ଯୋସେଫଙ୍କ ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା, ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳେଇଲା, ଧାଇଁ ପଳେଇଲା। ଖାଲି ଦେହରେ ଯୋସେଫ ଧାଇଁ ପଳେଇ ଯାଉଛନ୍ତି, କାରଣ ସେ ଜାଣିଛନ୍ତି ପରମେଶ୍ୱର ତାଙ୍କୁ କାହିଁକି ମନୋନୀତ କରିଛନ୍ତି। ଜାଣିଛନ୍ତି ଏ ପୋଟିଫରଙ୍କର ଯେଉଁ ସ୍ତ୍ରୀ, ତାଙ୍କ ଯେଉଁ ସ୍ପିରିଟ ଭଲ ସ୍ପିରିଟ ନାହିଁ, ତାଙ୍କ ପାଖରେ ଗୋଟେ ବ୍ୟଭିଚାରର ସ୍ପିରିଟ ଅଛି। ସେ ଜଣେ ବିବାହିତା ମହିଳା ଅଟନ୍ତି। ଆଉ ସେଇ ସ୍ପିରିଟ ଠାରୁ ଯୋସେଫ ଧାଇଁ ପଳେଇଲେ। ଆଜିର ଯୋସେଫ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସାବଧାନ। ଆପଣମାନେ ମଧ୍ୟ ସେହି ସ୍ତ୍ରୀଙ୍କର ସେହି ପ୍ରଲୋଭନ ଠାରୁ ଆପଣଙ୍କୁ ଧାଇଁ ପଳେଇବାର ଆବଶ୍ୟକ ରହିଛି। ଯେତେବେଳେ ଧାଇଁ ପଳେଇ ଯାଇଛନ୍ତି, ସେତେବେଳେ କ'ଣ ଘଟୁଛି ଆମମାନେ ପଢ଼ିବା 13 ପଦ। ଯେତେବେଳେ ସେ ସ୍ତ୍ରୀ ଯୋସେଫଙ୍କୁ ତାଙ୍କ ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳେଇ ଯିବାର ଦେଖିଲା, ସେତେବେଳେ ସେ ନିଜ ଗୃହର ଲୋକମାନଙ୍କୁ ଡାକି କହିଲା, ଦେଖ, ସେ ଆମ୍ଭ ସାଙ୍ଗରେ ପରିହାସ କରିବା ନିମନ୍ତେ ଜଣେ ଏବ୍ରୀୟଙ୍କୁ ଆଣିଛନ୍ତି। ସେ ମୋ ସଙ୍ଗେ ଶୟନ କରିବା ପାଇଁ ଭିତରକୁ ମୋ କତିକି ଆସିଲା। ତହିଁରେ ମୁଁ ବଡ଼ ପାଟି କରି ଡାକ ପକାଇଲି। ମୋହର ବଡ଼ ପାଟି କରି ଡାକିବାର ଶୁଣି ସେ ଆପଣା ବସ୍ତ୍ର ମୋ ନିକଟରେ ପକାଇ ଦେଇ ବାହାରକୁ ପଳେଇଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋସେଫଙ୍କ ସ୍ତ୍ରୀ କେବଳ ପ୍ରଲୋଭିତ କରେ ତାହା ନୁହେଁ, ଯେଉଁ ସମୟରେ ତାର କଥାକୁ ଶୁଣା ନଯାଏ ସେ ବ୍ଲାକମେଲ କରେ। ସେହି ସମୟରେ ସେ କ'ଣ କରେ? ଜବରଦସ୍ତି ମିଥ୍ୟା ଆରୋପ ମଧ୍ୟ ଲଗେଇ ସେ କ'ଣ କରେ? କାରାଗାରରେ ନିକ୍ଷେପ କରେ। ଯେଉଁ ସମୟରେ ଯୋସେଫ କାରାଗାରରେ ବିନା ଦୋଷରେ ସେ ଦଣ୍ଡ ଭୋଗୁଥିଲେ, ସେହି ସମୟରେ ସେ ଯୋସେଫଙ୍କ ସ୍ତ୍ରୀଙ୍କୁ ଡାକି କହିପାରିଥାନ୍ତେ ଯେ ନାଇଁ, ଠିକ୍ ଅଛି, ମୁଁ ତୁମ ସହିତ ତୁମେ ଯାହା ଇଚ୍ଛା କରୁଛ ମୁଁ ତାହା କରିବି, ମୋତେ ଏଠୁ ବାହାର କରିଦିଅ। ନାଇଁ, ଆମେ କାରାଦଣ୍ଡ ଭୋଗିବୁ ସିନା, ସେହି ପ୍ରକାର ପରମେଶ୍ୱରଙ୍କ ବିରୁଦ୍ଧରେ ଏଡ଼େ ବଡ଼ ଦୁଷ୍ଟତା ଆମେ କରିପାରିବୁ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋସେଫଙ୍କର ଜୀବନକୁ ଦେଖନ୍ତୁ। ପୋଟିଫରଙ୍କ ସ୍ତ୍ରୀ ତାଙ୍କୁ ପ୍ରଲୋଭିତ କଲା, ହେଲେ ମଧ୍ୟ ସେ ତାଙ୍କୁ ଜବାବ ଦେଲେ ନାହିଁ ବୋଲି କହିଲେ, ଟଣା ଓଟରା କଲେ। ସେ ନିଜ ବସ୍ତ୍ର ଛାଡ଼ି ସେ ଧାଇଁକିନା ପଳେଇଲେ। ଆଉ ଯେଉଁ ସମୟରେ ସେ ଧାଇଁ ପଳେଇ ଯାଇଛନ୍ତି, ମିଥ୍ୟା ଆରୋପ ଲଗେଇ ତାଙ୍କୁ କାରାଗାରରେ ମଧ୍ୟ ନିକ୍ଷେପ କରାଯାଉଛି। ଏଇଟା ଦେଖନ୍ତୁ, ଯୋସେଫଙ୍କର ଜୀବନ କି ପ୍ରକାର ଜୀବନ। ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ଅନେକ ଯୋସେଫ ମାନେ ଅଛନ୍ତି। ଆଉ ସେମାନଙ୍କୁ ଏହି 44ଙ୍କ ସ୍ତ୍ରୀଙ୍କର ସ୍ପିରିଟ ଠାରୁ ବାହାରିବାକୁ ପଡ଼ିବ, ବାହାରିବାକୁ ପଡ଼ିବ। ଜ୍ଞାନୀ ସଲୋମନ ସେ କହୁଅଛନ୍ତି, ଯେଉଁ ସମୟରେ ସେ ଲେଖୁଛନ୍ତି ହିତୋପଦେଶ 7 ଅଧ୍ୟାୟର, ମୁଁ ଆପଣମାନଙ୍କ ମଧ୍ୟରେ 7 ପଦରୁ ପଢ଼ୁଛି। ତହିଁରେ ମୁଁ ଦେଖିଲି ଅଜ୍ଞାନମାନଙ୍କ ମଧ୍ୟରେ ଓ ଚିହ୍ନିଲି ଯୁବାମାନଙ୍କ ମଧ୍ୟରେ ଜଣେ ବୁଦ୍ଧିବିହୀନ ଯୁବା ଲୋକ। ଯୋସେଫକୁ ଏତେ ବୁଦ୍ଧି, ଏତେ ଜ୍ଞାନ, ଏତେ ପରମେଶ୍ୱରଙ୍କ ଭୟ ତାଙ୍କ ପାଖରେ, ମାତ୍ର ଯେତେବେଳେ ଜ୍ଞାନୀ ସଲୋମନ ତାଙ୍କର ଜାଲି ଝରକା ଆଡ଼କୁ ଦେଖୁଛନ୍ତି, ଗୋଟେ ଅଜ୍ଞାନ ଯୁବା, ସେ ଅନେକ ପାଠ ପଢ଼ିଥିବ, ତାଙ୍କର ଅନେକ ନଲେଜ ଥିବ, ଇଂଲିଶରେ ନଲେଜ ଥିବ, ସାଇନ୍ସରେ ନଲେଜ ଥିବ, ତାଙ୍କର ମ୍ୟାଥମେଟିକ୍ସରେ ନଲେଜ ଥିବ, ତାଙ୍କର ବିଭିନ୍ନ ପ୍ରକାର କମ୍ପ୍ୟୁଟର ନଲେଜ ତାଙ୍କ ପାଖରେ ଥିବ, ପଲିଟିକାଲ ସାଇନ୍ସର ନଲେଜ ଥିବ, ଜୋଗ୍ରାଫି ନଲେଜ ଥିବ। ମାତ୍ର ଏହି ସ୍ଥାନରେ ଜ୍ଞାନୀ ସଲୋମନ କହୁଛନ୍ତି ଯେ ଯୁବାମାନଙ୍କ ମଧ୍ୟରେ ଦେଖିଲି, ଅଜ୍ଞାନମାନଙ୍କ ମଧ୍ୟରେ ହେଲା ଚିହ୍ନିଲି ଯୁବାମାନଙ୍କ, ବୁଦ୍ଧିବିହୀନ ଯୁବା ଲୋକ। ସେ ଯୁବା ଲୋକର କାମ କ'ଣ?
8 ପଦ, ବ୍ୟଭିଚାରିଣୀର ଗୃହ କଣ ନିକଟସ୍ଥ ଗଳି ଦେଇ ଯାଉ ଯାଉ ତାହାର ଗୃହକୁ ଯିବା ପଥରେ ଚାଲିଗଲା। ସେ ଭୁଲ ପଥରେ ଚାଲିଗଲା। ଯଦି ସେ ଜ୍ଞାନୀ ଯୁବା ହେଇଥାନ୍ତା, ଜୋସେଫଙ୍କ ପରି ଯୁବା ହେଇଥାନ୍ତା, ସେ ମାର୍ଗରେ ସେ କେବେ ଚାଲିନଥାନ୍ତା। ଆଜି ଅନେକ ଜୋସେଫ ସେମାନେ ଅଜ୍ଞାନ, ବୁଦ୍ଧିବିହୀନ, ସେମାନେ ବ୍ୟଭିଚାରିଣୀର ସେ ଗୃହ ଆଡ଼କୁ ଚାଲି ଯାଇଛନ୍ତି ଆଉ ଜାଣିନାହାନ୍ତି ଯେ ସେଇଟା ପୋଟିଫରଙ୍କର ସ୍ତ୍ରୀର ସ୍ପିରିଟ କାମ କରୁଛି। ସେହି ସ୍ତ୍ରୀ ତାକୁ ଅନେକ ପ୍ରକାର ମଧୁର କଥା କହି ତାକୁ କ'ଣ କରୁଛି? ତାର ମନକୁ ହରଣ କରୁଛି। ଆପଣମାନେ ପଢ଼ିବେ, ଭିଡ଼ିଓ ଲମ୍ବା ହେବ, ସେଥିପାଇଁ ସବୁ ପଢ଼ୁନାହିଁ। 7 ଅଧ୍ୟାୟର 21 ପଦ, ଏହି ରୂପେ ଅନେକ ମଧୁର ଭାଷା କହି ସେ ତାହାର ମନ ହରଣ କଲା। ଦେଖନ୍ତୁ, ସେ ଏତେ ସୁନ୍ଦର, ଏତେ ମଧୁର କଥା କହି ସେହି ବ୍ୟକ୍ତିଙ୍କର, ସେଇ ଯୁବା ବ୍ୟକ୍ତିଙ୍କର ମନକୁ ହରଣ। ଏଇଟା ହେଉଛି ପୋଟିଫରଙ୍କର ସ୍ତ୍ରୀଙ୍କର ସ୍ପିରିଟ ଅଟେ। ସେ ବହୁତ ଚିକଣ ଚିକଣ କଥା କହେ, ତାହା ମୁହଁ ଠାରୁ ମଧୁ ନିର୍ଗତ ହୁଏ। ସେ ବହୁତ ବହୁତ ମିଠା ମିଠା କଥା କହେ। ଆଉ ଏହି ଜ୍ଞାନୀ ବା ଏହି ଯୁବା ବ୍ୟକ୍ତି, ଯିଏକି ଅଜ୍ଞାନ ବୁଦ୍ଧିବିହୀନ, ଜୋସେଫ ହେଇଥିଲେ ସେ କେବେ ହେଲେ ପଡ଼ିନଥାନ୍ତା, ମାତ୍ର ଏଇ ଯୋଉ ଅଜ୍ଞାନ ବୁଦ୍ଧିବିହୀନ ଯୁବା, ସେ ପଡ଼ିଗଲା। ସେ ଏହି ରୂପେ ଅନେକ ମଧୁର କଥା କହି ସେ ତାହାର ମନହରଣ କଲା, ଓଷ୍ଠାଧରର ଚାଟୁବାଦରେ ତାହାକୁ ଅଟାରି ନେଲା। ଦେଖନ୍ତୁ, କଥାରେ ତାକୁ ଟାଣି ନେଉଛି, ତା ଆଡ଼କୁ ଆକର୍ଷଣ କରୁଛି କଥାରେ। ସେ ତାକୁ ହାତ ଦେଇନାହିଁ, ମାତ୍ର ଏଇ ପ୍ରକାର ଚିକଣ କଥା। ଏଇଟା ହେଉଛି ସେ ପୋଟିଫରଙ୍କର ସ୍ତ୍ରୀଙ୍କର କଥା। ଏଇ ସ୍ତ୍ରୀ ମଧ୍ୟ ସେ ବାହା ହେଇଛି। ସେ କହୁଛି, କର୍ତ୍ତା ଘରେ ନାହାନ୍ତି, ମୋ ସ୍ୱାମୀ ଘରେ ନାହାନ୍ତି, ଏବେ ସୁଯୋଗ ଆମ ପାଖରେ ଅଛି, କେହି ନାହାନ୍ତି, ତୁମର କୌଣସି ଅସୁବିଧା ହେବ ନାହିଁ, କୌଣସି ରିସ୍କ ହେବ ନାହିଁ। ଆଜି ଅନେକ ଜୋସେଫ ମାନେ ସେ ପ୍ରକାର ଭାବରେ ଯୋଉ ପୋଟିଫରଙ୍କ ସ୍ତ୍ରୀଙ୍କର ଯୋଉ ସ୍ପିରିଟ ଅଛି, ସେ ସ୍ପିରିଟରେ ସେମାନେ ଧରା ପଡ଼ିଯାଇଛନ୍ତି। ସେମାନେ ଲେଖା ହେଉଛି ଆଗକୁ 22 ପଦ, ଯେପରି ଗୋରୁ ହତ ହେବାକୁ ଯାଏ ଓ ଯେପରି ବେଡ଼ି ପିନ୍ଧିବା ଲୋକ ନିର୍ବୋଧର ଦଣ୍ଡ ପାଇବାକୁ ଯାଏ, ସେପରି ସେ ସେହି କ୍ଷଣି ତାହାର ପଛେ ପଛେ ଗଲା। ଦେଖ, ସେ ଭାବୁଥିବ ମୁଁ ଯିବି, ଏନ୍ଜୟ କରିବି, ଓ ମୋ ପାଇଁ ଗୋଟେ କେତେ ସୁନ୍ଦର ଅପରଚ୍ୟୁନିଟି ସେ ଭାବୁଥିବ। ମାତ୍ର ଏଇ ଜାଗାରେ ପବିତ୍ର ଆତ୍ମା ଆମକୁ କେମିତି ଲେଖୁଛନ୍ତି, ହତ ହେବା ପାଇଁ ଯାଉଛି, ନଷ୍ଟ ହେବା ପାଇଁ ଯାଉଛି, ବଳି ହେବା ପାଇଁ ଯାଉଛି। ପୋଟିଫରଙ୍କର ସ୍ତ୍ରୀଙ୍କର ସ୍ପିରିଟ ବହୁତ ପରିମାଣରେ ଏହି ଦିନମାନଙ୍କରେ ଏହି ପୃଥିବୀରେ କାମ କରୁଛି ଓ ଆମର ଜୋସେଫ ମାନେ ସେ ସବୁଠାରୁ ନିଜକୁ ରକ୍ଷା କରିବାର ଅଛି। କଳେ ବଳେ କୌଶଳେ ସେହି ପୋଟିଫରଙ୍କର ସ୍ତ୍ରୀ ଅନେକ ଯୁବାମାନଙ୍କୁ, ଅନେକ ଜୋସେଫ ମାନଙ୍କୁ ସେ ଅଟାରି ନେଉଛି। କୁଆଡ଼େ ନେଉଛି? ଲେଖାଯାଉଛି 23 ପଦ, ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଦୌଡ଼ଇ, ଶେଷରେ ତାହାର ଯକୃତ ଏପରି ତୀର ଦ୍ୱାରା ବିଦ୍ଧ ହେଲା। ଏଣୁ ହେ ମୋହର ପୁତ୍ରମାନେ, ମୋହର କଥା ଶୁଣ ଓ ମୋ ମୁଖର ବାକ୍ୟରେ ମନୋନିବେଶ କର। ତୁମ୍ଭର ଚିତ୍ତ ତାହାର ମାର୍ଗରେ ନ ଯାଉ, ତୁମ୍ଭେ ତାହାର ପଥରେ ବିପଥଗାମୀ ହୁଅ ନାହିଁ। ଯେହେତୁ ସେ ଅନେକଙ୍କୁ କ୍ଷତବିକ୍ଷତ କରି ପକାଇଅଛି, ହଁ, ତାହାର ହତ ଲୋକ ସକଳ ଅପାର। 27 ପଦ, ତାହାର ଗୃହ ପାତାଳକୁ ଯିବାର ବାଟ, ଯାହା ମୃତ୍ୟୁର ଆଳୟକୁ ଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଉଛି ଜୋସେଫଙ୍କର ସ୍ତ୍ରୀଙ୍କର ସ୍ପିରିଟ, ସରି, ପୋଟିଫରଙ୍କ ସ୍ତ୍ରୀଙ୍କର ସ୍ପିରିଟ ଏଇଟା। ଆଉ ଏହି ସ୍ପିରିଟ ଏଇ ଦିନମାନଙ୍କରେ ବହୁତ ପରିମାଣରେ କାମ କରୁଛି। ବିବାହିତା ମହିଳାମାନେ ସେମାନେ ବିଭିନ୍ନ ପ୍ରକାର ଭାବରେ ସେମାନଙ୍କର କାମାଭିଳାଷରେ ସେମାନେ ଦଗ୍ଧ ହେଇ ସେମାନେ ବିବାହର ବନ୍ଧନ ବାହାରେ ସେମାନେ ଫିଜିକାଲ ରିଲେସନ୍ ରଖୁଛନ୍ତି, କାହା କାହା ସହିତ ସେମାନେ ପଳେଇ ଯାଉଛନ୍ତି, ଲୁକାୟତ ଭାବରେ ସମ୍ପର୍କରେ ସେମାନେ ରହୁଛନ୍ତି, ଅନେକଙ୍କୁ ପ୍ରଲୋଭିତ କରୁଛନ୍ତି, ଅନେକଙ୍କୁ ବ୍ଲାକମେଲ କରୁଛନ୍ତି, ଅନେକଙ୍କୁ ମଧୁର ମଧୁର କଥା କହି ସେମାନଙ୍କୁ ପାତାଳ ଆଡ଼କୁ ନେଇଯାଉଅଛନ୍ତି। ଆଉ ଏହି ପ୍ରକାର ଜଘନ୍ୟ ପାପ ଗୁଡ଼ିକ ଏହି ଦିନମାନଙ୍କରେ ଅତି ପରିମାଣରେ ବଢ଼ିଯାଇଛି। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଏ ସବୁ ବିଷୟ ଆମମାନଙ୍କୁ ଜଣାଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କ ଲୋକମାନେ ଏହି ପ୍ରକାର ସ୍ପିରିଟ ଠାରୁ ଆମେ ନିଜକୁ ବଞ୍ଚେଇବା, ଆମେ ନିଜକୁ ରକ୍ଷା କରିବା। ଆମେ ଆଉ ପବିତ୍ର ଆତ୍ମାଙ୍କ ବିହୁନେ ଆମେ କୌଣସି ପ୍ରକାର ଭାବରେ ଏଠୁ ଆମେ ରକ୍ଷା ପାଇପାରିବା ନାହିଁ। ଯେଉଁ ସମୟରେ ଆମେ ରୋମୀୟ ପୁସ୍ତକ 8 ଅଧ୍ୟାୟର 13 ପଦ ଲେଖାଗଲା, କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ, କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆତ୍ମାଙ୍କ ଦ୍ୱାରା ଆମମାନେ ଶରୀରର କାର୍ଯ୍ୟକୁ ଆମେ ବିନାଶ କରିବାର ଅଛି, ଯାହାଦ୍ୱାରା କି ଆମେ ବଞ୍ଚିପାରିବା। ପରମେଶ୍ୱରଙ୍କର ଭୟ, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମମାନେ ଏହି ପ୍ରକାର ସ୍ପିରିଟ୍ ଠାରୁ ନିଜକୁ ଆମେ ଉଦ୍ଧାର କରିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ତୁମକୁ ଧନ୍ୟବାଦ ଦେଉଛି। ଏହି ଦିନମାନଙ୍କରେ ଯେଉଁ ପ୍ରକାର ଭାବରେ ପୋଟିଫରଙ୍କ ସ୍ତ୍ରୀଙ୍କର ସ୍ପିରିଟ୍ କାମ କରୁଛି ଆଉ ଅନେକଙ୍କୁ ନଷ୍ଟ କରୁଛି, କ୍ଷତ ବିକ୍ଷତ କରୁଛି, ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ସେଇ ସ୍ପିରିଟ୍ରୁ ଆମ ସମାଜକୁ ତୁମେ ଯୀଶୁଙ୍କ ନାମରେ ତୁମେ ଉଦ୍ଧାର କର ପ୍ରଭୁ, ଯାହାଦ୍ୱାରା କି ପ୍ରଭୁ ଆମର ସମାଜ ସମ୍ପୂର୍ଣ୍ଣ ଭାବରେ ହଁ ପ୍ରଭୁ ପବିତ୍ର ରହିପାରିବ। ଅନୁଗ୍ରହ ପ୍ରଦାନ କର। ହଁ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ବର୍ତ୍ତମାନ ସମୟରେ ଜୋସେଫ ମାନଙ୍କୁ ପ୍ରଭୁ ସେଇ ପ୍ରକାର ସ୍ପିରିଟ୍ ଠାରୁ ଉଦ୍ଧାର କରି ତୁମେ ଯେଉଁ ଯୋଜନା ସେମାନଙ୍କ ନିମନ୍ତେ ରଖିଛ ତାହା ତୁମେ ସାଧନ କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।